ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ରାଜ୍ୟର ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି। ଆମର ବସ୍ତା ନିର୍ବାଚନ ମଣ୍ଡଳୀର ଏ ପ୍ରିନ୍ସ କଲ୍ୟାଣ ମଣ୍ଡପ, ଏଇଟା ଆପଣଙ୍କର କଟିପୋଲ ପାଖରେ, ସେଇଠି ଅନୁଷ୍ଠିତ ହେଉଛି। 21 ଓ 22 ତାରିଖରେ, ଗତ 21 ଓ 22 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ସରିଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ପାଇଁ ଆଜି 28 ତାରିଖ ଦିନ ଧାର୍ଯ୍ୟ ଥିଲା। ସେହି ଅନୁସାରେ ଆଜି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି। ଏଇଟା ଯେହେତୁ ଇଲେକ୍ସନ୍ ଇୟର, ବିଭିନ୍ନ କାର୍ଯ୍ୟକ୍ରମ ଦଳ ହାତକୁ ନେବ। ଏଇ ଯେଉଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କରୁଛି ଆମର ଭାରତ ବିଜେଡ଼ି ଶାସକ ଦଳ, ତା ବିରୁଦ୍ଧରେ ଆମର ବିଭିନ୍ନ ବ୍ଲକ ଘେରାଉ ଚାଲିଛି। ଆଗାମୀ ଦିନରେ ସଶକ୍ତ ମଣ୍ଡଳ, ସଶକ୍ତ ବୁଥ କେମିତି ହେବ, ବୁଥ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତା ତିଆର ହେବେ, ତା ପାଇଁ ଏଥିର ଖସଡ଼ା ପ୍ରସ୍ତୁତ ହେଉଛି। ଏବଂ ଆପଣଙ୍କର ଏ ଯେଉଁ ଧାନ କିଣାର ବ୍ୟାପକ ଦୁର୍ନୀତି ଯେଉଁ ହେଉଛି, ଟୋକନ ଅଛି ଲୋକଙ୍କ ପାଖରେ, 75 କୁଇଣ୍ଟାଲ ଅଛି, ସେ 50 କୁଇଣ୍ଟାଲ ଦେଉଛି, ଆଉ 25 କୁଇଣ୍ଟାଲ ଦେଇପାରୁନି। ଏସବୁ ପାଇଁ ଆଗାମୀ ଦିନରେ କେମିତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ସରକାରକୁ ଆମ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାରକୁ ଆସିବା ପାଇଁ ଭରପୁର ପ୍ରୟାସ କରିବ। ଏଇଟା ଚିରାଚରିତ ପ୍ରଥା, ସବୁବେଳେ ଆମର 3 ମାସ 4 ମାସ ଅନ୍ତରରେ ଜିଲ୍ଲା କାର୍ଯ୍ୟକାରିଣୀ ହୁଏ। ଆଜି ମଧ୍ୟ ସେଇ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ଦଳ ଯଶସ୍ୱୀ ହେବା ପାଇଁ ଏବଂ ଦଳ ଶାସନକୁ ଆସିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି।
ସାର୍, ଆପଣଙ୍କୁ ପରିଚୟ ଦେବେ।
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି ବାଲେଶ୍ୱର।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେ ବିଷୟରେ କ'ଣ କହିବେ?
ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମରେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀଟା ଆଜି ବସ୍ତାଠାରେ ହେଉଛି, ପ୍ରିନ୍ସ କଲ୍ୟାଣ ମଣ୍ଡପରେ। ତେଣୁ ଏଇଟା ଆମର ଚିରାଚରିତ ପ୍ରଥା, ପ୍ରତି 2 ମାସ 3 ମାସ ଥରେ ଆମର କାର୍ଯ୍ୟକାରିଣୀ ବୈଠକ ହୁଏ, ସେଟା ଆଜି ବସ୍ତାରେ କରାଯାଇଛି। ଆଗାମୀ ଦିନରେ ଯେହେତୁ ଏଟା ଇଲେକ୍ସନ ବର୍ଷ, ତେଣୁ ଆଗାମୀ ଦିନରେ ଦଳ କେମିତି ମାନେ ଲୋକଙ୍କ ପାଖକୁ ଯିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଛି ଆମର ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଜନହିତକର ଯୋଜନା, ସେ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ତଥା ଦଳକୁ ସୁସଂଗଠିତ କରିବ। ଏମିତି ମଣ୍ଡଳ, ମଣ୍ଡଳରୁ ଶକ୍ତି କେନ୍ଦ୍ର, ତାପରେ ବୁଥ ସ୍ତର ପର୍ଯ୍ୟନ୍ତ ଦଳ କେମିତି ଯାଇ ପହଞ୍ଚିବ, ତାର ଯୋଜନା ଆଜି ପ୍ରସ୍ତୁତ କରାଯାଉଛି। ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଜିର ବୈଠକ।
ମୁଖ୍ୟ ପ୍ରସଙ୍ଗ କ'ଣ? ଦେଖନ୍ତୁ, ଜିଲ୍ଲାର ସାଂଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ। ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଂଗଠନିକ ବିଷୟ, ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରାଜ୍ୟ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା, ଏ ବିଷୟରେ ଆମେ ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନକୁ ଭାୟୋଲେଟ୍ କରି କରାହେଇଛି।
ଯୋଉ ଗାଇଡଲାଇନ ସରକାର।
ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।